ହ୍ୟାପି ଦୀପାବଳି ସାଙ୍ଗମାନେ। ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଫିଟ୍ ଫାଟ୍ ହେଇକି ରେଡ଼ି ହେଇସାରିଛି। ତ ଜଷ୍ଟ ଫ୍ରେଶ୍ ହେଇକି ବାହାରିଲି। ଟାଇମ୍ ଗୋଟେ ଏମିତି 11ଟା ପରେ ହେଇଯିବ, 12ଟା ହେଲାଣି। ତ ଜଷ୍ଟ ମୁଁ ଏବେ ଯିବି ଖାଇବି, ରେଡ଼ି ହେଇକି ମୁଁ ବାହାରକୁ ଯିବି ବୁଲାବୁଲି କରିବା ପାଇଁ ସାଙ୍ଗମାନଙ୍କ ସହିତ। ତ ସାଙ୍ଗମାନଙ୍କ ସହିତ ଏଠି ମିଟ୍ କରିବି, ତାପରେ ନାଇଟ୍ରେ ଦିୱାଲି ସେଲିବ୍ରେଟ୍ କରିବି। ତ ଆଜି ସେମିତିରେ ବି ତ ନର୍ମାଲ୍ ଅଛି, ଖରା ନାହିଁ କି ଏମିତି ମେଘ ନାହିଁ, ନର୍ମାଲ୍ ଏମିତି ଅଛି ପାଣିପାଗ। ଆଉ ରେଗୁଲାର ଗୋଟେ ମ୍ୟାକ୍ସିମମ୍ ଗୋଟେ 10 ଦିନ ହେଲା ଜୋରରେ ବର୍ଷା ହେଉଥିଲା। ରିସେଣ୍ଟ ଏବେ ଗୋଟେ 3 ଦିନ ହେଲା ଛାଡ଼ିଛି। ତ ସେଥିଲାଗି ଆଜି ଟିକେ ଭିଡ଼ିଓ ବନେଇବା ପାଇଁ ଫ୍ରି ଲାଗିଲା, ଫ୍ରେଶ୍ ହେଇକି ବାହାରିଛି ବୁଲିବା ପାଇଁ। ତ ଏମିତି କିଛି ରିଭ୍ୟୁ ଅଛି ବାଙ୍ଗାଲୋରରେ। ତ ଜୋରରେ ଖରା ବି ହୁଏ ଯେତେବେଳେ ଖରା ହୁଏ, ଆଉ ବର୍ଷା ଯେତେବେଳେ ହୁଏ, ଯେତେବେଳେ ବର୍ଷା ବି ଭାଇ ଲଗାତାର ହୁଏ, ଯେମିତିକି ଘରୁ ଟୋଟାଲ୍ ବାହାର ହୁଏନି, ଏମିତି କିଛି ଅଛି। କିନ୍ତୁ ଏଇଠିର ଭ୍ୟୁ ବହୁତ ବଢ଼ିଆ ଲାଗେ, ତ ଥଣ୍ଡା ଲାଗେ। ଯେତେ ଖରା ହେଲେ ପରେ ବି ଏଇଠି ଥଣ୍ଡା ହିଁ ଲାଗେ। ତ ସାଙ୍ଗମାନେ, ଦିୱାଲି ପୁରା କେରକେରା ଉପରେ ମାନେ ସେଲିବ୍ରେଟ୍ ହେଉଛି ବାଙ୍ଗାଲୋରରେ ବି। ଆଉ ତା ସହିତ ଆପଣଙ୍କ ଭାଇ ଏବେ ରେଡ଼ି ହେଇକି ବାହାରି ପଡ଼ୁଛି ଫ୍ରେଶ୍ ଫ୍ରେଶ୍ ହେଇକି। ତ ଫାଇନାଲ୍ ଏବେ ଫ୍ରେଶ୍ ହେଇକି ଆସିଲି। ତ ଟାଇମ୍ ଏମିତି ଗୋଟେ ହେଇଯିବ, 8ଟା ପରେ ହେଇଯିବ। ତ ଭାଇ ଦେଖୁଥିବେ ଭାଇ କେମିତି ସାଉଣ୍ଡ ଆଉ କେମିତି ତ ରିଆକ୍ସନ୍ ଭାଇ ପୁରା ଜବରଦସ୍ତ ଯେମିତି ଲାଗୁଛି ଭାଇ। ଆଜିର ଦିନଟା ପୁରା ସ୍ପେସିଆଲ୍, ତ ସମସ୍ତଙ୍କ ପାଇଁ ଆଜିର ଦିନଟା ସ୍ପେସିଆଲ୍। ଆଉ ରାତିରେ ତ ଏମିତିକା ଯଦି ସବୁଦିନ ହେଇଥାନ୍ତା ତ ଭାଇ ବହୁତ ବଢ଼ିଆ ଲାଗିଥାନ୍ତା। ତ ଦିୱାଲି ବର୍ଷକୁ ଗୋଟିଏ ଥର ହିଁ ଆସେ, ତ ସେଥିପାଇଁ ମौज ମସ୍ତି ଆଉ ଏନ୍ଜୟ କର ଆଜି ଦିନଟା। ତା ସହିତ ଆପଣ ଭାଇ ବି ଏଇଠି ଏନ୍ଜୟ କରୁଛି। ତ ଭାଇ ଆମର ଆଣିଛନ୍ତି ଏଠି ବାଣ ଫୁଟା ଫୁଟି ଏଠି କିଛି କରିବୁ ଆମେ। ତାପରେ ଏମିତି ଆଉ ଛୋଟିଆ ମୋଟିଆ ଟିକେ ସେଲିବ୍ରେଟ୍ କରୁଛୁ। ସେମିତିରେ ତ ଆପଣଙ୍କ ଭାଇ ବଡ଼ ସେଲିବ୍ରେଟ୍ ନୁହଁ, ତାଠୁ ଟିକେ କମ୍, ସେଥିଲାଗି ଛୋଟିଆ ମୋଟିଆ କରୁଛୁ ଏଇଠି। ତ ଏଇଠି କିଛି ବାଣ ଆଣୁଛୁ ଆଉ କିଛି ବାଣ ଭିତରେ ଅଛି ଆମର। ଭାଇ ଦିନଟା ପୁରା ଆଜି ସ୍ପେଶିଆଲ୍ ତ ସମସ୍ତଙ୍କ ପାଇଁ। ଆଉ ଯେଉଁ ଯେଉଁ ଭାଇମାନେ ମौज ମସ୍ତି କାଟୁଛ ଭାଇ, ଏନ୍ଜୟ କର ଆଜି ଦିନଟା। ଆପଣଙ୍କ ଭାଇ ଗୋଟେ ବିନ୍ଦାସରେ ଅଛି ପୁରା। ତାପରେ ବମ୍ ବାଣଟା ଆମର ଫୁଟା ହେବ। ବମ୍ ବାଣ ତ ମୋତେ ଫୁଟା ପାଇଁ ଆସେନି, ବାଣ ବୋଲି ତ ମୋତେ ବହୁତ ଡର ଲାଗେ। ବାଣ ସେମିତିରେ ବି ମୁଁ ଫୁଟାଏନି। ଆଉ ବମ୍ ଫମ୍ ଓରିଜିନାଲ୍ ବମ୍ ଯଦି କହିବ ସେଇଟା ଫୁଟେଇ ଦେବି, କିନ୍ତୁ ଏ ବମ୍ ମୁଁ ଫୁଟେଇ ପାରେନି। ଆଉ ଦେଖାଯାଉ କ'ଣ ହେଉଛି। ଆଉ କିଛି ବାଣ ଅଛି, ଆଉ କିଛି ବାଣ ଫୁଟା ଫୁଟି କରିବା। ସେମିତିରେ ତ ମୋତେ ଡର ଲାଗେ ବାଣ ଫୁଟାଇବା ପାଇଁ, ଆଉ ଭାଇମାନେ ଫୁଟାଉଛନ୍ତି ବାଣ, ସେଥିଲାଗି ମୁଁ ଟିକେ ଦେଖିକି ଏନ୍ଜୟ କରିଦେଉଛି। ଆଉ ଗୋଟେ ଏଇଟା ଲାଗିଲା ଆମ ଚକ୍ର ବାଣ। ଲାଗିଲା ଆମର ଭାଇ, ଦେଖିବାକୁ ଦେଖ କେମିତି ସୁନ୍ଦର ଦେଖାଯାଉଛି, ପୁରା ଜବରଦସ୍ତ ଦେଖାଯାଉଛି ପୁରା। ଜଷ୍ଟ ଗୋଟେ 5 ସେକେଣ୍ଡ ପାଇଁ, ଆଉ କିଛି ନୁହେଁ ଭାଇ। 5 ସେକେଣ୍ଡ ମଜାଟା ତ ପୁରା ଲାଗୁଛି କେରକେରା ଭାଇ। ସହରଟା ଆଜି ଖାଲି ଧୂଆଁ ଧୂଆଁ ଲାଗୁଛି, ଦେଖ ଭାଇ, ପୁରା ଧୂଆଁ ଧୂଆଁ। ଏଇଠି ବି ଆମର ମେନ୍ ରୋଡ଼ ଅଛି, ତା ଆଗରେ ବି ଏଇଠି ସବୁ ବାଣ ଫୁଟା ହେବ। ଦେଖ ସେଇଠି ସବୁ ଏନ୍ଜୟ କରୁଛନ୍ତି ଛୋଟ ଛୋଟ ପିଲାମାନେ, ବଡ଼ ତ କିଏ ରୋଡ଼ ସାଇଡ଼୍ରେ, ଏଇଟା ରୋଡ଼ ଆମର, କିଏ ରୋଡ଼ ସାଇଡ଼୍ରେ ଫୁଟଉଛି। ତ ଆମେ ବି ଆମର ଏଠି ଆମେ ଫୁଟଉଛୁ, ତଳକୁ ତ ଯିବାର ନାହିଁ। ବର୍ଷା ଭାଇ ହେଇଯାଇଛି, ବର୍ଷା ଏମିତି ହେଇଯାଇଛି ଏଇଠି ହଠାତ୍, କିନ୍ତୁ ଏବେ କିଛି ସମୟ ପାଇଁ ବର୍ଷା ଛାଡ଼ିଛି। ସେଥିଲାଗି ଭାବିଲୁ କିଛି ବାଣ ଫୁଟେଇ ଦେବୁ, ଆଉ କିଛି ବାଣ ରଖିବୁ, ଆଉ କିଛି ରାତି ଆଉ ଟିକେ 10ଟା ପରେ ହେଲା ପରେ ଆହୁରି ଫୁଟେଇବାର ଅଛି ବାଣ। ମୁଁ ଦେଖିକି ହିଁ ଏନ୍ଜୟ କରିଦେଉଛି, ମଜା କରିଦେଉଛି। ଆଉ ଏ ଆଜି ଦିନଟା ହିଁ ଏନ୍ଜୟ କର, କାଲିଠୁ ଦୀପାବଳି ବନ୍ଦ। ବର୍ଷକୁ ଥରେ ଆସେ ଆମ ଦୀପାବଳି, ବଟ୍ ଲାଗିଯାଇଛି ଆମର। ଏ କେରକେରା ଭିଉ ପୁରା ପୁରା ଜବରଦସ୍ତ ଭିଉ ଭାଇ, କେମିତି ଦେଖାଯାଉଛି ଖାଲି ଦେଖ ଭାଇ, ପୁରା ଜବରଦସ୍ତ ଦେଖାଯାଉଛି, ମଜା ଟିକେ ଅଲଗା। ସର୍ଟ ବାଣ ଏଇଟା, ସର୍ଟ ବାଣ ଲଗେଇବା, ଦେଖିବା କ'ଣ ହେଉଛି। ଆଉ ହେଲା ମାନେ ଏବେ ଖାଇବି ପୁରା ରେଡ଼ି ହେଇସାରିଛି। ଟାଇମ୍ ଗୋଟେ 11ଟା ହେଇଗଲାଣି, 10ଟା 30, 11ଟା ପରେ ହେଇଗଲାଣି। ଆଉ ଏମିତି ବାଣ ଫୁଟା ଫୁଟି ଏବେ ତ ଚାଲିଛି। ପିଲାମାନେ ବହୁତ ଗୁଡ଼ାଏ ବାଣ ଫୁଟାଉଛନ୍ତି, କିଏ ବିଲ୍ଡିଂ ଉପରେ, କିଏ ରୋଡ଼ ସାଇଡ଼୍ରେ, କିଏ ତ ଘର ଭିତରେ, ଏମିତି ତ ବାଣ ସେଲିବ୍ରେଟ୍ କରନ୍ତି ଦିୱାଲିର। ଆଉ ଟାଇମ୍ ଗୋଟେ 10ଟା ପରେ 11ଟା ହେଲାଣି। ତ ନିଦ ବି ପୁଣି ମୋତେ ଜୋରରେ ଆସିଲାଣି।
ତ ଭିଡ଼ିଓ ବନାଇବା ପାଇଁ ବାହାରକୁ ଆସିଲି। ତ ଯେତେ ସହରରେ ଏନ୍ଜୟ କଲେ, ମଜାମସ୍ତି କଲେ ବି ଭାଇ ଗାଁକୁ ବହୁତ ମନେ ପଡ଼େ ହଲିଡ଼େରେ, ଯେମିତି ଆଜି ମନେ ପଡ଼ୁଛି ଆପଣଙ୍କ ଭାଇଙ୍କୁ। ଆଉ ଭାଇ, ଯିଏ ଯେଉଁଠି ଅଛ ଭାଇ, ଭଲସେ ରୁହ, ସେଫ୍ରେ ରୁହ। ଆଉ ଯିଏ ବି ମୁଡ଼୍ ଅଫ୍ରେ ଅଛ, କୌଣସି ଟେନସନ୍, ଡିପ୍ରେସନ୍, କୌଣସି ପ୍ରୋବ୍ଲେମ୍କୁ ଫେସ୍ କରୁଛ, ତ ଭଗବାନଙ୍କୁ ସ୍ମରଣ କରି ଭାଇ ଆଜି ଦିନଟା ଏନ୍ଜୟ କର। ପୁଣି ନେକ୍ସଟ ଡେରେ ଭାଇ ଲାଗିଯାଅ ଯେଉଁ କାମରେ ଆପଣମାନେ ଲାଗୁଛନ୍ତି ସବୁଦିନେ। ଆଉ ଯିଏ ଯେଉଁ କାମରେ ଲାଗିଛନ୍ତି ଭାଇ, ରେଗୁଲାର ସେ କାମ ହିଁ ଲାଗ। ଆଉ ଲାଇଫ୍ରେ ଭାଇ କେବେ ବି ଡିପ୍ରେସନ୍ ଗଲେ, ମାନେ ଯେଉଁ କାମ କରିବା ପାଇଁ ଯାଉଥିବେ, ଡିପ୍ରେସନ୍ ଯଦି ଆପଣ ପଳେଇଯିବେ, ତ ଭାଇ ସେସବୁ କିଛି ପ୍ଲାନିଂ ଖତମ ହେଇଯାଏ। ତ କେତେ କ'ଣ ପ୍ରୋବ୍ଲେମ୍ ହେଲେ, ଯାହା ବି କିଛି ହେଲେ ଲାଇଫ୍ରେ, କେବେ ବି ଡିପ୍ରେସନ୍ ଯାଉନି। ଡିପ୍ରେସନ୍ ଗଲେ ମାଇନସ୍ ପଏଣ୍ଟ କ'ଣ ହେଉଛି ଯେ କରୁଥିବା କାମଟା ଷ୍ଟପ୍ ହେଇଯାଏ। ତ ଏଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ। ଆଉ ଭିଡ଼ିଓ ଏବେ ବନଉଥିଲି ଗୋଟେ, ଆମର ଏବେ ବାଳି ପାଇଁ ୱେଟ୍ କରିଥିଲି, ବାଳି ବି ଆସିଲେଣି ହେରି। ଭାଇ ବାଳି, happy Diwali.
Happy Diwali.
Happy Diwali guys. ତ ଆଉ କିଛି ବାଣ ଫୁଟେଇବାର ଅଛି, ତ ଟିକେ ମଜାମସ୍ତି କରିବା, ପୁଣି ଭିଡ଼ିଓ ଏଣ୍ଡ କରିବା। ୱେଟ୍। ଚକ୍ରବାଣ ଭାଇ ଲାଗୁନି, ନିଆଁ ଏକା ଲାଗୁନି। ଚକ୍ରବାଣ ଭେଲିଟି ପଳେଇଗଲାଣି ବୋଧେ। ତା ସହିତ ପବନ ବି କେରକେରା ହେଉଛି, ଏତେ ଜୋରେ ପବନ ହେଉଛି ଯେ ସେ ନିଆଁ ହିଁ ଲାଗୁନି। ଦେଖାଯାଉ, କିଛି ବାଣ ଅଛି, ଫୁଟା ଫୁଟି କରୁ। ତାପରେ ଗୋଟେ ଇଏ ଭାଇରେ ଲାଗିଗଲା, ଚକ୍ରବାଣ ଲାଗିଗଲା। ଇଏ ବାପ, କେମିତି ପୁରା କେରକେରା ପୁରା। ଭାଇ, ଏନ୍ଜୟ ଗୋଟେ ଆମର ଏମିତି, ଆଉ କ'ଣ କାମ ଧନ୍ଦା କିଛି ନାହିଁ, ଏମିତି ଏନ୍ଜୟ। ଭାଇ ରେ, ଚକ୍ରବାଣ ଯେଉଁ ସାଉଣ୍ଡ ଭାଇ, ଟେନସନିଆ ବାଣଟା ଏଇଟା। ଏତେ ଭାଇ ସାଉଣ୍ଡ ହେଉଛି ଭାଇ, ଯେମିତି ଲାଗୁଛି ଭାଇ ଗୋଟେ ବମ୍ ଫୁଟିଗଲା। ଟେନସନିଆ ବାଣଟା ଏଇଟା ବାଳି, ମାନେ ସାଉଣ୍ଡଟା ଶୁଣିଲେ ତ ଟେନସନ୍ ହେଇଯିବ ଭାଇ, ଏତେ ଧୂଆଁ ଏଇଠି। ଚାଲ ଯିବା। Good night guys, good night, good night.
ମାନେ ମଛା ଶେଷ।
ତ ଗାଇସ୍, ତ ଟାଇମ୍ ଗୋଟେ 11ଟା ପରେ ହେଲାଣି, ଆଉ ବେଶୀ ସମୟ ବି ରହିବାଟା ଠିକ୍ ନାହିଁ। ତ ଯିବା ଶୋଇପଡ଼ିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗାଇସ୍। ରହୁଛି, ଜୟ ଶ୍ରୀରାମ।